ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯିବା ପାଇଁ ଯାଉଛି। ଆଉ ଏହି ସିରିଏଲଟି ଜାଗାରେ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଦେଖିବାକୁ ପାଇବେ। ଆଉ ଏହି ନୂଆ ସିରିଏଲଟିରେ ସାତ୍ୱିକ ଓ ରାଧିକାଙ୍କର ମୃତ୍ୟୁ ହୋଇଯାଇଛି। ଆଉ କାହାଣୀଟି 18 ବର୍ଷ ପରବର୍ତ୍ତୀ ସମୟକୁ ଗଡ଼ିଯାଇଛି, ଯେଉଁଥିରେ ଆପଣମାନେ ରାଧିକା ଆଉ ସାତ୍ୱିକଙ୍କ ଝିଅ ପୂଜାଙ୍କୁ ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ବା ଲିଡ୍ ନାୟିକା ଭାବେ ଅଭିନୟ କରୁଥିବା ପୂଜା, ତାଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯିବା ପାଇଁ ଯାଉଛି। ଆଉ ଏହି ସିରିଏଲର ଜବରଦସ୍ତ ଯୋଡ଼ି ରାଧିକା ଆଉ ସାତ୍ୱିକଙ୍କୁ ଆଗାମୀ ଦିନମାନଙ୍କରେ ଆପଣମାନେ ଆଉ ଏକାଠି ଦେଖିବାକୁ ପାଇବେ ନାହିଁ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ସମସ୍ତ ନୂଆ ବୋହୂର ପୁରୁଣା କଳାକାରମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। କେବଳ ଲୋପାମୁଦ୍ରା ହିଁ ଏଥିରେ ଅଭିନୟ କରୁଥିବାର ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ନାୟିକା ଭାବେ ପୂଜାଙ୍କର ପ୍ରକୃତ ନାଁ ହେଉଛି ଲଭରିନ୍ ଖାନମ। ତାହେଲେ ଲଭରିନ୍ ଖାନମଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱର। ତାହେଲେ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି ଆଉ ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଛି। ତାହେଲେ ସେ ନିଜର ଗ୍ରାଜୁଏସନ୍ ଫକୀର ମୋହନ ଜୁନିୟର କଲେଜରୁ ବା ବାଲେଶ୍ୱରର ଏହି ଫକୀର ମୋହନ ଜୁନିୟର କଲେଜରୁ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ପିଲାବେଳରୁ ହିଁ ସେ ଆକ୍ଟିଂ ଲାଇନ୍ ପ୍ରତି ବା ଆକ୍ଟିଂ କରିବା ପାଇଁ ବହୁତ ଆଗ୍ରହୀ ବା ବହୁତ ଉତ୍ସାହିତ ରହିଥିଲେ। ତାହେଲେ ସେ ତାଙ୍କର ପ୍ରଥମ ସିରିଏଲ୍ ଏତେ ଭଲ ପାଏ ତତେ, ଏହି ସିରିଏଲରେ ନିଜର କ୍ୟାରିୟର ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ତାଙ୍କର କ୍ୟାରେକ୍ଟରର ନାଁ ରହିଛି ପୂଜା। ତ ପୂଜା କ୍ୟାରେକ୍ଟରରେ ତାଙ୍କର ଜବରଦସ୍ତ ପ୍ରୋମୋ, ଆମେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ପାଇଛୁ। ତାହେଲେ ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅଭିନୟ କରିବେ ବୋଲି କହିଛନ୍ତି। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ଆପଣମାନେ ଲଭରିନଙ୍କ ବ୍ୟତୀତ ଶୀତଲ ପଟ୍ଟନାୟକଙ୍କୁ ବି ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ଦୁଇ ହିରୋଇନକୁ ତ ଦେଖିବେ, ହେଲେ କେଉଁ ଦୁଇ ହିରୋ ଏହି ସିରିଏଲରେ ଅଭିନୟ କରିବେ ତାହା ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ନୂଆ ବୋହୂ ସିରିଏଲଟି ଆଉ ଦେଖିବାକୁ ପାଇବେ ନାହିଁ କିମ୍ବା ରାଧିକା ଓ ସାତ୍ୱିକଙ୍କ ଯୋଡ଼ି ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ତାହେଲେ ଲଭରିନ୍ ଖାନ ଆଗାମୀ ଦିନମାନଙ୍କରେ ରାଧିକା ଓ ସାତ୍ୱିକଙ୍କର ଝିଅ ପୂଜା ଭାବରେ ଏହି ସିରିଏଲଟିର ଲିଡ୍ ହିରୋଇନ୍ ହେବେ। ଆଉ ଏହି ସିରିଏଲଟିର କାହାଣୀଟି ଆଗାମୀ 18 ବର୍ଷ ପରବର୍ତ୍ତୀ ସମୟକୁ ଗଡ଼ିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଓ ସାତ୍ୱିକଙ୍କ ଯୋଡ଼ି କେମିତି ଲାଗେ ଆଉ ନୂଆ ବୋହୂ ସିରିଏଲଟି ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।